ପବିତ୍ର ଜନ୍ମାଷ୍ଟମୀ ମହାପ୍ରଭୁ ଶ୍ରୀକୃଷ୍ଣଙ୍କ ଜନ୍ମ ଉତ୍ସବ। ପୁରପଲ୍ଲୀରେ ବୈଷ୍ଣବ ଧର୍ମାବଲମ୍ବୀ ଶ୍ରଦ୍ଧାଳୁମାନେ ବେଶ୍ ଉତ୍ସାହର ସହ ପାଳିଛନ୍ତି ଜନ୍ମୋତ୍ସବ। ବିଦ୍ୟାଳୟରେ ପିଲାମାନଙ୍କୁ ଆଧ୍ୟାତ୍ମିକ ଶିକ୍ଷା ଏବଂ ସଂସ୍କାର ଶିକ୍ଷା ନିମନ୍ତେ ପର୍ବପର୍ବାଣୀ ସହିତ ଜଡ଼ିତ ରଖିବା ପାଇଁ ଚୌଦ୍ଵାର ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିର ପରିସରରେ ଜନ୍ମାଷ୍ଟମୀ ପାଳିତ ହୋଇଯାଇଛି। ଶିଶୁମାନେ ରାଧାକୃଷ୍ଣ ରୂପରେ ସଜେଇ ହୋଇ ବିଦ୍ୟାଳୟକୁ ଆସିବା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ।
କ'ଣ ରହିଛି, କାହିଁକି ଏମିତି ବିଦ୍ୟାଳୟ ମାନଙ୍କର କାର୍ଯ୍ୟକ୍ରମ?
ଦେଖନ୍ତୁ, ଏଇ ଯେଉଁ ଉତ୍ସବ କେବଳ ଆଜିର ଜନ୍ମାଷ୍ଟମୀ କାହିଁକି, ପ୍ରତ୍ୟେକ ଉତ୍ସବକୁ ଆମେ ପାଳନ କରିଥାଉ। ଇଏ ହେଉଛି ଏକ ସଂସ୍କୃତି ସମ୍ପନ୍ନ ପ୍ରଥା ପରମ୍ପରା ଭାଇଚାରାକୁ ଭଲ ପାଉଥିବା ଏକ ବିଦ୍ୟାଳୟ ବା ଏ ସଂଗଠନ। ଉଦ୍ଦେଶ୍ୟ ହେଉଛି ପିଲାମାନଙ୍କ ମନରେ ସେଇଭଳି ଆଧ୍ୟାତ୍ମିକ ବାତାବରଣ ଯଦି ସୃଷ୍ଟି ହେବ, ଗୋଟିଏ ପିଲା କେବେ ହେଲେ ପଥଭ୍ରଷ୍ଟ ହେବ ନାହିଁ। ସେ ତା'ର ସଂସ୍କୃତିକୁ ଭଲ ପାଇବ, ସେ ତା'ର ପରିବାରକୁ ଭଲ ପାଇବ, ସେ ତା'ର ସମାଜକୁ ଭଲ ପାଇବ। ଏଇ ଆଦର୍ଶରେ ପିଲାମାନେ ଏଠି ଅନୁପ୍ରାଣିତ ହୁଅନ୍ତି। ଅତି ସୁନ୍ଦର ଭାବରେ ସେମାନେ ଏହାକୁ ଶିକ୍ଷା ଲାଭ କରନ୍ତି। ପର୍ବ କେବଳ ଯେ ପାଠପଢ଼ା ନୁହେଁ, ପାଠପଢ଼ା ସହିତ ଇଏ ହେଉଛି ଗୋଟିଏ ମୁଖ୍ୟ ପାଠ। ଯିଏ ତା'ର ସଂସ୍କୃତିକୁ ଭଲ ପାଇଲା, ଯିଏ ତା'ର ମାତୃଭୂମିକୁ ଭଲ ପାଇଲା, ଯିଏ ତା'ର ପର୍ବପର୍ବାଣୀକୁ ଭଲ ପାଇଲା, ସେ ପିଲାଟି ନିଶ୍ଚିତ ଭାବରେ ଭବିଷ୍ୟତରେ ଗୋଟିଏ ସୁନାଗରିକ ହୋଇ, ଗୋଟିଏ ଭଲ ମଣିଷ ହୋଇ ସମାଜ ପାଇଁ ଆଦର୍ଶ ହୋଇ ନିଜକୁ ଗଢ଼ି ତୋଳିପାରିବ। ଏଥିରେ ତିଳେ ହେଲେ ସନ୍ଦେହ ନାହିଁ।
ତମେ କୋଉ ବେଶରେ ଆଇଛ?
ଆଜି ରାଧା ବେଶରେ ଆଇଛି।
କାହିଁ ରାଧା ହବନ ଆଉ କିଛି?
ଆଜି ହେଉଛି ଜନ୍ମାଷ୍ଟମୀ, ସମସ୍ତେ ଆଜି ରାଧା ହେଇକି ବେଶ ହେଇକି ଆସିଛନ୍ତି। ଆମର ଗୁରୁଜୀ ଗୁରୁମା ଭଲ କଥା କହୁଛନ୍ତି। ତାପରେ
ତମେ
ମୁଁ ଶିଶୁ ବୋଧରେ।
ହଁ, ତମ ସ୍କୁଲରେ ଆଜି କେତେ ରାଧାକୃଷ୍ଣ ଆସିଛନ୍ତି?
ବହୁତ ପିଲା ଆସିଛନ୍ତି।
ବହୁତ ଆସିଛନ୍ତି?
ଆଜ୍ଞା।
ଆଉ କ'ଣ ସବୁ ହେଲା ସ୍କୁଲରେ?
ପ୍ରାର୍ଥନା ହେଲା, ଗପ କୁହା ହେଲା, ସବୁ ଗୁରୁଜୀ ଗୁରୁମା ଭଲ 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 କଥା କହିଲେ। ଆଉ
କାହାକୁ ପୂଜା କରାଗଲା ଆଜି?
ଆଜି ହେଉଛି ଶ୍ରୀକୃଷ୍ଣଙ୍କୁ ପୂଜା କରାଗଲା। ପଡ଼ିଆରୀ।
ହଁ, ଆଜି କ'ଣ ହଉଥିଲା ସ୍କୁଲରେ? କ'ଣ ହଉଥିଲା? ହଁ, ତମେ ଶ୍ଲୋକ ଜାଣିଛ? ଟିକେ ଗାଇଲ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳ ହେଳେ ତରିଲେ ଭଦ୍ର ନାରୀ, ସେ ଭଦ୍ର ନାରୀଙ୍କ ପୟରେ ମନ ମଥା ନିରନ୍ତରେ, ମନ ମଥାଉ ନିରନ୍ତରେ, ହାକୁନ ବୋଲି ଜୀବ ଯାଉ, ହାକୁନ ବୋଲି ଯାଉ ଜୀବ, ମତେ ଉଦ୍ଧାର ରାଧା ଧବ।
ସ୍କୁଲରେ
ହେଲା ଦୀପ ବୁଲା ହେଲା।
କେମିତି ଲାଗିଲା ତମକୁ?
ବଢ଼ିଆ ଲାଗିଲା।
ଚୌଦ୍ୱାରରୁ ପ୍ରଶାନ୍ତ ବରାଳଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।